ଯାତ୍ରା କଳାକାର କହିଲେ ମଞ୍ଚରେ ନୃତ୍ୟ ପରିବେଷଣ କରିପାରିବେନି ନିଶା ମହାରଣା। ଯାତ୍ରା କମିଟି କହିଲା ମଞ୍ଚରେ ନୃତ୍ୟ ପରିବେଷଣ କରିବେ ନିଶା ମହାରଣା। କମିଟି ଓ କଳାକାରଙ୍କ ମଧ୍ୟରେ ଚାଲିଲା ତୁତୁ ମେମେ, ଫେରିଗଲେ ନିଶା। ମଞ୍ଚରେ ନାଟକ ଚାଲିଥିବା ବେଳେ ଆରମ୍ଭ ହୋଇଗଲା ଚେୟାର ଫିଙ୍ଗାଫିଙ୍ଗି। ଭିଡିଓ ରେକର୍ଡିଂ ସମୟରେ ଜଣେ କଳାକାରଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଏଭଳି କିଛି ଅଭିଯୋଗ କରିଛନ୍ତି ଯାତ୍ରା କଳାକାରମାନେ। ସମୟ ପାଖାପାଖି ରାତି 2ଟା। ନିଶା ମହାରଣା ଆସି ପହଞ୍ଚିବା ପରେ ଯାତ୍ରା କମିଟି ବା ଆୟୋଜକ ଏବଂ ଯାତ୍ରା କଳାକାରଙ୍କ ଭିତରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। କଳାକାରଙ୍କ ଏକା ଜିଦ୍ ଥିଲା, ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେନି ନିଶା ମହାରଣା। ମଞ୍ଚରେ ସେ ଯଦି ନୃତ୍ୟ ପରିବେଷଣ କରିବେ ତେବେ ନାଟକ କରିବେନି ବୋଲି କଳାକାରମାନେ କହିଥିଲେ। ଉଭୟଙ୍କ ଯୁକ୍ତିତର୍କ ଭିତରେ ପ୍ରଶ୍ନ ଥିଲା କି ନିଶା ମହାରଣାଙ୍କୁ କିଏ ଡାକିଛନ୍ତି? ଯାତ୍ରା କମିଟିର ସଦସ୍ୟ ଅଭିଯୋଗ କରିଥିଲେ ଯେ ଯାତ୍ରା ମାଲିକ ହିଁ ତାଙ୍କୁ ଡାକିଛନ୍ତି। ସେପଟେ ଯାତ୍ରା କଳାକାର ଅଭିଯୋଗ କରିଥିଲେ କି ଯାତ୍ରା କମିଟି ତାଙ୍କୁ ଡାକିଛନ୍ତି। ଦୀର୍ଘ ସମୟ ଧରି ଉଭୟଙ୍କ ଭିତରେ ପାଟି ତୁଣ୍ଡ ଲାଗି ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅବଦୁଲପୁରଠାରେ ସାଇଦୁର୍ଗା ଯାତ୍ରା ପକ୍ଷରୁ ନାଟକ ପରିବେଷଣ ଚାଲିଥିବା ସମୟରେ ଏଭଳି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ନିଶା ମହାରଣାଙ୍କୁ ନେଇ ମୁହାଁମୁହିଁ ପରିସ୍ଥିତି ଭିତରେ ଯାତ୍ରା କଳାକାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି କଳାକାରମାନେ। ସେପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା କମିଟି।
ଆମର ଯାତ୍ରା ଚାଲିଛି। ସେ ଆସି ପହଞ୍ଚିଲେ ରାତି 2:30 ବେଳେ। ଯାତ୍ରା 4 ନମ୍ବର ସିନ୍ ଚାଲିଥାଏ। ସେଠୁ ଆମେ ଆସିଲେ, କହିଲେ ମୁଁ ପେଣ୍ଡାଲକୁ ଯିବି। ଆମେ ସେଠୁ ମନା କଲୁ, ଯାତ୍ରା ଚାଲିଛି, ଯାତ୍ରା ଚାଲିଛି, ବର୍ତ୍ତମାନ ଆମେ କିଛି ସମୟ ଦିଅନ୍ତୁ ଯଦି, କାହିଁକି ନା କାରଣ ବର୍ତ୍ତମାନ ସେ ସେଠି 100-150 ଲୋକ ଥିଲେ। ତାଙ୍କ ସହିତ ଆମର ପୂର୍ବରୁ ଯୁକ୍ତିତର୍କ ଆରମ୍ଭ ହୋଇସାରିଛି। ତାଙ୍କ ଗାଁ, ତାଙ୍କ ଏରିଆ, ଆମେ ଯଦି ଅଧିକ କିଛି କହୁଛେ ଆମେ ବି ସେଠି ମାଡ଼ ଖାଇବୁ। ସେଇ ହିସାବରେ ଆମେ ଭୟରେ ଆମେ ସେଠି କିଛି କହିଲୁନି। ହଉ ତ ଆପଣ ଯଦି ଚଢ଼େଇବା ପାଇଁ ଚାହେଁ ଆପଣ ଚଢ଼ାନ୍ତୁ, ଆମେ କିଛି କହୁନୁ। ଆମର ସକାଳେ ମାଲିକଙ୍କ ସହିତ କଥାବାର୍ତ୍ତା। ବର୍ତ୍ତମାନ ଯିଏକି ଯାତ୍ରାକୁ ଯେଉଁ ଉଲଗ୍ନ ଡ୍ୟାନ୍ସ ହେଉଛି ସେଇଟା ବନ୍ଦ କରାଯାଉ। ସରକାରଙ୍କୁ ଆମେ ସସମ୍ମାନେ ଆମେ ତାଙ୍କ ସହିତ ଅଛୁ, ତାଙ୍କୁ ଆମ କଳାକାର ସଂଘ ସହିତ ଅଛୁ। ଆମେ ବି ବିରୋଧ କରୁଛୁ, ସେମାନେ ବିରୋଧ କରୁଛନ୍ତି। ଏଇଟା ଯାତ୍ରାରେ ନ ହଉ।
ଯେହେତୁ ସେ ଯେଉଁ ଗଣ୍ଡଗୋଳଟା ହେଲା ନିଶା ମହାରଣା ପାଇଁ, ଆଉ ଏଇ ଯେଉଁ ଗୋଟେ ଗଣ୍ଡଗୋଳ, ଛୁଆକୁ ଯେଉଁ ବାଡ଼େଇଲେ, ଗୋଟେ ଛୋଟ ଛୁଆକୁ ତାକୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି, ତାର କିଛି ଆମେ ଯେଉଁ ଏଥିପାଇଁ କେସ୍ଟା ଦେବାକୁ ଆସୁ, ସେଥିପାଇଁ କିଛି ଗୋଟେ ଇଏ ମାନେ କ'ଣଟେ ଡିସିସନ୍ ନିଆଯାଉ, କିଛି ଗୋଟେ ନ୍ୟାୟ ଦିଆଯାଉ। ଯେଉଁମାନେ କଳାକାରମାନଙ୍କୁ ଏତେ ଅସମ୍ମାନିତ କ'ଣ ପାଇଁ କରାଯାଉଛି?
ନିଶା ମହାରଣା ଆସିବା କଥା ଥିଲା, ତାଙ୍କର କଣ୍ଟାକ୍ଟ ହେଇଥିଲା, ଆଉ ସିଏ ଆସିଥିଲା ଯେ କ'ଣ ଆମର ସେ ଯୋଉ ତାଙ୍କର ଆକ୍ଟର ଆକ୍ଟ୍ରେସ୍ ମାନେ ତାକୁ ଦେଲେ ନାହିଁ ପରମିସନ୍ ଯିବା ପାଇଁ ପେଣ୍ଡାଲ। ପବ୍ଲିକ କ'ଣ ପାଟିଗୋଳ କରିଥିଲେ, ଆମେ ଆଉ କିଛି ତ ହେଇନି ସେମିତି। କମିଟି ଲୋକ କାହିଁ ତାଙ୍କୁ ମାରିବେ? କାହିଁକି ସେମିତି ନାହିଁ ଯେ ପବ୍ଲିକ ତାର ଭିତରେ କ'ଣ ପାଟିଗୋଳ ହେଇଥିଲା, ତାକୁ ଯାଇ କମିଟି ଲୋକ ବରଂ ତାଙ୍କୁ ମାନେ ଆପ୍ରୋଚ୍ କରି କମ୍ପ୍ରମାଇଜ କରି ତାକୁ ଅବଶ୍ୟ କମିଟି ଲୋକଙ୍କ ପାଖରେ ବି ମାଡ଼ ଫାଡ଼ ହେଇଛି।
ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେନି ନିଶା ମହାରଣା। ଏନେଇ ଯାତ୍ରା ପାର୍ଟିର କଳାକାରମାନେ ମଧ୍ୟ ତାଙ୍କୁ ଘୋର ବିରୋଧ କରିଥିଲେ। ପୁଣି ଥରେ ନିଶା ମହାରଣାଙ୍କୁ ନେଇ ଯାତ୍ରା କମିଟି ଏବଂ ଯାତ୍ରା କଳାକାରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଏନେଇ ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ପ୍ରତିକ୍ରିୟା ମିଳିପାରିନି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।